ମା କହୁଛି ମୋ ପୁଅକୁ ଦିଅ, ସ୍ତ୍ରୀ କହୁଛି ମୋ ସ୍ୱାମୀ କୁଆଡ଼େ ଗଲେ। ପୁଅ ଏବେ ବି ବିଶ୍ୱାସ କରିପାରୁନି ତା ବାପା ଆଉ ନାହାନ୍ତି। ଗ୍ରାମବାସୀ ମଧ୍ୟ ହତବାକ ହୋଇ ପ୍ରଶ୍ନ କରୁଛନ୍ତି, କ'ଣ ଏମିତି ବି ମୃତ୍ୟୁ ହୁଏ? ସ୍ତବ୍ଧ ପାଲଟି ଯାଇଛି ସମ୍ପୂର୍ଣ୍ଣ ଗାଁ। କାରଣ ଏହି ଗ୍ରାମର ଗର୍ବ, ଗୌରବ ତଥା ଦେଶର ରକ୍ଷକ ସନ୍ତୋଷ କୁମାର ବେହେରା ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳ ଗ୍ରାମର ହାଡ଼ିବନ୍ଧୁ ବେହେରାଙ୍କ ଯୋଗ୍ୟତମ ସନ୍ତାନ ସନ୍ତୋଷ କୁମାର ବେହେରା ଗତ 2005 ମସିହାରୁ ସଶସ୍ତ୍ର ସୀମା ସୁରକ୍ଷା ବାହିନୀରେ ଯବାନ ଭାବରେ କାର୍ଯ୍ୟରତ ଥିଲେ। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ବରେଲି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମୟରେ ଯବାନମାନେ ସକାଳ ସମୟରେ କିଛି ଖାଦ୍ୟ ଖାଇଥିଲେ ଏବଂ ଖାଦ୍ୟ ଖାଇବାର କିଛି ସମୟ ପରେ ସମ୍ପୂର୍ଣ୍ଣ ୟୁନିଟ୍ର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଆରମ୍ଭ ହୋଇଥିଲା। ତେଣୁ ସମସ୍ତ ଯବାନ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିଥିଲେ। କିନ୍ତୁ ଔଷଧ ନେବା ପରେ ମଧ୍ୟ ସନ୍ତୋଷଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ପରିବର୍ତ୍ତେ ଅଧିକ ଖରାପ ହୋଇ ଚାଲିଥିଲା। ଏନେଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ତାଙ୍କ ୟୁନିଟ୍ର ଇନ୍ସପେକ୍ଟର ରାକେଶ କୁମାର ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଖବର ପାଇ ପରିବାର ଲୋକେ ଉତ୍ତରପ୍ରଦେଶ ଯାଇ ତାଙ୍କ ମୃତ ଶରୀରକୁ ନେଇ ଆଜି ତାଙ୍କ ଗ୍ରାମ ଜିରାଳରେ ପହଞ୍ଚିଛନ୍ତି। ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଯବାନଙ୍କ ପାର୍ଥିବ ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଘରକୁ ଅଣାଯାଇଛି। ସେଠାରେ ନିଜର ପରିବାର ଲୋକେ, ସମ୍ପର୍କୀୟ, ଗ୍ରାମବାସୀ ତଥା ଆଖପାଖର ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକ ସନ୍ତୋଷଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସଶସ୍ତ୍ର ସୀମା ସୁରକ୍ଷା ବାହିନୀ ଓ ସ୍ଥାନୀୟ ପୋଲିସଙ୍କ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ତୋଷ ନିଜ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ତାଙ୍କ ବାପା, ମା, ସ୍ତ୍ରୀ, ପୁଅ ସମେତ 6 ଜଣ ଭଉଣୀ ତାଙ୍କ ଉପରେ ନିର୍ଭର ଥିଲେ। ତେଣୁ ସନ୍ତୋଷଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାରର ଗୁଜୁରାଣ ପାଇଁ ସ୍ତ୍ରୀଙ୍କୁ ସରକାରୀ ଚାକିରି ପ୍ରଦାନ ସହ ଆବଶ୍ୟକୀୟ ସରକାରୀ ସହାୟତା ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ। ତେବେ ସନ୍ତୋଷଙ୍କ ମୃତ୍ୟୁରେ ନିଜ ଗାଁ ଜିରାଳ ସମେତ କାମାକ୍ଷାନଗର ଉପଖଣ୍ଡ ଓ ଢେଙ୍କାନାଳ ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାଙ୍ଗକ ମୁଁ ଅତି କ୍ଲୋଜ୍, ଯିଏକି ତାଙ୍କ ଘର ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ, ଛୋଟ ବେଳରୁ ସମ୍ପର୍କ, ଘର ସାଙ୍ଗରେ ଜଡ଼ିତ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ତ ଆମେ କିଛି ତ ସଠିକ୍ ଖବର ଜାଣିନୁ। ଯେତିକି ବି ଜାଣିଛୁ ଯେ ତାଙ୍କର କ'ଣ ଗୋଟେ ପାର୍ଟି ସେଠି ପ୍ରୋଗ୍ରାମ୍ ହେଉଥିଲା, ଯାହାଫଳରେ କି ଖାଦ୍ୟ ବିଷାକ୍ତ ହୋଇଛି କି ଖାଦ୍ୟରେ କିଏ ବିଷ ମିଶାଇଛି ଭଗବାନ ଜାଣନ୍ତି। ଯାହା ହେଲା ଫଳରେ ସମସ୍ତଙ୍କର ଅସୁସ୍ଥ ହେତୁ ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି ଯେହେତୁ କାଲି ସକାଳେ। ବର୍ତ୍ତମାନ ଆଜ୍ଞା, ମୋ କହିବା ଅନୁସାରେ ବର୍ତ୍ତମାନ ତାଙ୍କ ଘରର ଏକମାତ୍ର ଯିଏକି ରୋଜଗାର କ୍ଷମ ପିଲା ସେ ହେଉଛନ୍ତି ସନ୍ତୋଷ ବେହେରା। ଯିଏ ବି ଇଏ ଅଛନ୍ତି, ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ଇଏ ବର୍ତ୍ତମାନ ଆଜ୍ଞା କିଛି କରିପାରିବେନି। ଇଏ ବାୟା ବିତୁଳିଆ ଲୋକ, ଇଏ ପାଗଳ ଭଳିଆ ଲୋକ। ମୋ ସାଙ୍ଗ ଆଜ୍ଞା ନିଜେ ମୁଁ କହୁଛି, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସରକାରଙ୍କୁ, ଯେମିତି ସେ କେମିତି ଭିନ୍ନକ୍ଷମ ଚଳିପାରିବେ, ସ୍ୱ ଇଚ୍ଛାରେ ଚଳିପାରିବେ, ସରକାରଙ୍କ ତରଫରୁ ତାଙ୍କ ସ୍ତ୍ରୀକି ଯେମିତି ଗୋଟେ ଥଇଥାନର ବ୍ୟବସ୍ଥା କରିବେ, ଆମେ ଚିରଉପକୃତ ସମସ୍ତେ ହେବୁ ଆଜ୍ଞା। ତାଙ୍କ ଘରୁ ଆଜ୍ଞା ବହୁତ ହୀନସ୍ତା ଚଳିବେ। ବର୍ତ୍ତମାନ ଇଏ ଘରର ରୋଜଗାରକ୍ଷମ କହିଲେ ସନ୍ତୋଷ ଭାଇ।
ମୋ ଭାଇ ତ ଏକୁଟିଆ, ଆମର କେହି ନାହିଁ, ଘର ଅନ୍ଧାର। ଆମ କଥା, ଭାଇ ଭଉଣୀ କଥା କିଏ ବୁଝିବ? ମୋ ପୁତୁରାକୁ, ମୋ ଭାଉଜକୁ ଚାକିରି ବାକିରି ଦେଲେ ଆମ ଆଖି ଅନ୍ଧାର ଖୋଲିବ ମୋର ମୋ ଭାଇ ଭାଉଜ ମୋର।
ମୋ ପୁଅ ଭଲ ପୁଅ ଗଲା, ମୋର ମଲା କେମିତି ମୋ ପୁଅ? ମୋ ପୁଅ କିଏ ଭୋଜି ଦେଲା? ମୋ ପୁଅ କେମିତି ମଲା? ମୋ ପୁଅ କେହି ଚିକିତ୍ସା କଲା ନାହିଁ। ମୋ ସୁନା ପୁଅ, ମୋ ପୁଅ କେମିତି କଲା? ମୋ ପୁଅକୁ ଦିଅ, ମୋ ପୁଅକୁ ଆଣିକିରି। ମୋର ଭଲ ପୁଅ, ମୋ ସୁନା ପୁଅ। ମୋ ଘର ଅନ୍ଧାର ହେଲା, ମୋର କେହି ନାହାନ୍ତି। ତା ବୋପା ମଲା, ପାଶୁରୁ ଥିଲି। ବଡ଼ ପୁଅ ଗଲା, କୁଆଡ଼େ ଗଲା? ମୋ ଘରେ କେହି ନାହାନ୍ତି। ମୋର ଆଉ ଗୋଟେ ପୁଅ, ସେଟା କିଛି କିନୁ।
बीमार की वजह से हम बोल सकते हैं, क्योंकि अचानक से इनको बीमार हुआ। शुरू स्टार्टिंग में डिसेंट्री हुआ, लूज मोशन वगैरह, फिर उससे फीवर हो गया, फीवर बढ़ता गया। एक बार तो ये मेडिसिन लेकर आ गए थे डॉक्टर ने अपने, क्योंकि डॉक्टर तो हम तो नहीं, डॉक्टर ने अपने चेक किया तो उसको कंडीशन के हिसाब से टैबलेट दे दिया और बोला ठीक है, घर पर रेस्ट करो, हो जाएगा। लेकिन उनसे आराम नहीं हुआ। 2-4 घंटे बाद में दोबारा एडमिट हम ले गए, वहाँ एडमिट किया तो इसका फीवर बढ़ता ही जा रहा था, जिसका फीवर दिमाग में चला गया और फीवर ज़्यादा हो गया। तो वहाँ सिविल हॉस्पिटल में थे पहले, तो उन्होंने तो रेफ़र कर दिया। उसके बाद में हमने इनको प्राइवेट हॉस्पिटल में एडमिट करवाया, तो वहाँ इनके शायद कुछ पानी वगैरह पिया हुआ, प्यास लगी हुई, तो वो पानी इनके श्वसन तंत्र से होते हुए आंतों में जो होता है, प्री रिपोर्ट में डॉक्टर की रिपोर्ट के हिसाब में हम अपने ने डॉक्टर ने बताया कि पानी भर गया इनके अंदर में।
और उसके हाई लेवल डिग्री का बुखार हो गया और ये अचानक से मतलब सुबह के टाइम, मॉर्निंग टाइम में 4 बजे डेथ हो गया, वेंटिलेटर पे पहुंचता है।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।